ନମସ୍କାର, ଆପଣଙ୍କୁ ସ୍ୱାଗତ। ଆଜି ୧୬ ଜାନୁଆରୀ ୨୦୨୬ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ୨୦ଟି ମୁଖ୍ୟ ଖବର ଉପରେ। ସାରା ଦେଶରେ ପାଳିତ ହେଲା ଭାରତୀୟ ସେନା ଦିବସ। ଗତକାଲି ୧୫ ଜାନୁଆରୀରେ ସମଗ୍ର ଭାରତରେ ସେନା ଦିବସ ବା ଆର୍ମି ଡେ ଗର୍ବର ସହିତ ପାଳିତ ହୋଇଛି। ମୁଖ୍ୟ ପ୍ୟାରେଡ୍ ଜୟପୁରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବ୍ରହ୍ମୋସ ମିସାଇଲ୍ ଏବଂ ଭୀଷ୍ମ ଟ୍ୟାଙ୍କ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯବାନମାନଙ୍କ ସାହସିକତାକୁ ପ୍ରଶଂସା କରି ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁରରେ ୧୦,୦୦୦ ବର୍ଷ ତଳର ସଭ୍ୟତା ଆବିଷ୍କୃତ। ରେଢ଼ାଖୋଲରେ ଭୀମମଣ୍ଡଳ ପାହାଡ଼ର ଏଏସ୍ଆଇ ପକ୍ଷରୁ କରାଯାଇଥିବା ସର୍ଭେରୁ ଏକ ପ୍ରାଚୀନ ସଭ୍ୟତା ପ୍ରମାଣ ମିଳିଛି। ଏଠାରେ ୪୨ଟି ସ୍ଥାନରେ ପ୍ରାୟ ୧୦,୦୦୦ ବର୍ଷ ତଳର ପଥରକଟା ଚିତ୍ର ଏବଂ ହତିଆର ମିଳିଛି। ଏହି ଆବିଷ୍କୃତ ସିନ୍ଧୁ ସଭ୍ୟତାଠାରୁ ମଧ୍ୟ ପୁରୁଣା ବୋଲି ବିଶେଷଜ୍ଞମାନେ କହିଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲିଠାରୁ ୩ ଦିନିଆ ପଶ୍ଚିମବଙ୍ଗ ଗସ୍ତ ଆରମ୍ଭ କରିଛନ୍ତି। କଲିକତାରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟ ମିଟ୍ରେ ସେ ଯୋଗଦେଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିବେ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଜଣେ ବ୍ୟକ୍ତି ମୋବାଇଲ ବ୍ୟବହାର କରୁଥିବାର ଭିଡିଓ ଭାଇରାଲ ହୋଇଛି। କଡ଼ା ସୁରକ୍ଷା ସତ୍ତ୍ୱେ ମୋବାଇଲ କିପରି ଭିତରକୁ ଗଲା, ସେ ନେଇ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ପ୍ରଶାସନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଣ୍ଡର-19 କ୍ରିକେଟ ବିଶ୍ୱକପ୍‌ରେ ଭାରତ ବିଜୟ ଅଭିଯାନରେ ଆରମ୍ଭ। ଜିମ୍ବାୱେରେ ଆରମ୍ଭ ହୋଇଥିବା ଅଣ୍ଡର-19 ବିଶ୍ୱକପ୍‌ର ପ୍ରଥମ ମ୍ୟାଚ୍‌ରେ ଭାରତ ଏବଂ ଆମେରିକା ମଧ୍ୟରେ ଲଢ଼େଇ ହୋଇଛି। ଭାରତୀୟ ବୋଲର ହେଲିନ ପଟେଲ ମାତ୍ର ୩୬ ଓଭର ମଧ୍ୟରେ ଆମେରିକାକୁ ୧୦୭ ରନରେ ଅଲଆଉଟ୍ କରି ୫ ୱିକେଟ୍ ଅକ୍ତିଆର କରିଛନ୍ତି। ଓଡ଼ିଶାରେ ଆମ ବସ୍ କର୍ମଚାରୀଙ୍କ ପାଇଁ ନୂଆ ପ୍ରୋତ୍ସାହନ। ରାଜ୍ୟ ସରକାର ଆମ ବସ୍ ଯୋଜନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଯାତ୍ରୀମାନଙ୍କଠାରୁ ମିଳୁଥିବା ଫିଡବ୍ୟାକ୍ ଆଧାରରେ କର୍ମଚାରୀଙ୍କୁ ପୁରସ୍କାର ଦିଆଯିବ। ଏହାଦ୍ୱାରା ପରିବହନ ସେବାରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ମହାରାଷ୍ଟ୍ର ନିର୍ବାଚନ ପାଇଁ ସେୟାର ବଜାର ବନ୍ଦ। ମହାରାଷ୍ଟ୍ର ପୌର ନିର୍ବାଚନ ଯୋଗୁଁ ଗତକାଲି ଏନ୍ଏସ୍ଇ ଏବଂ ବିଏସ୍ଇ ଭଳି ପ୍ରମୁଖ ସେୟାର ବଜାରଗୁଡ଼ିକ ବନ୍ଦ ରହିଥିଲା। ବ୍ୟାଙ୍କିଂ କାରବାର ଏବଂ ସେଟଲମେଣ୍ଟ ସମସ୍ୟା ଆଶଙ୍କାରେ ଏହି ଛୁଟି ଘୋଷଣା କରାଯାଇଥିଲା। ଆଜି ୧୬ ଜାନୁଆରୀରୁ ପୁଣି କାରବାର ସ୍ୱାଭାବିକ ହେବ। ଦେଶର ଅର୍ଥନୀତିକୁ ନେଇ ଡିଲଏଟ୍‌ର ବଡ଼ ରିପୋର୍ଟ। ଆନ୍ତର୍ଜାତୀୟ ସଂସ୍ଥା ଡିଲଏଟ୍ ପକ୍ଷରୁ ଭାରତର ଜିଡିପି ଅଭିବୃଦ୍ଧି ହାରକୁ ନେଇ ନୂଆ ଆକଳନ କରାଯାଇଛି। ୨୦୨୬ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ୭.୫ ଶତକଡ଼ାରୁ ୭.୮ ଶତକଡ଼ା ରହିବ ବୋଲି ଅନୁମାନ କରାଯାଇଛି। ବିଶ୍ୱ ଅର୍ଥନୀତିରେ ଭାରତ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ହୋଇପାରେ। ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ହେଲା ନୀତିକାନ୍ତି। ସେବାୟତ ବିବାଦ ଯୋଗୁଁ ୨ ଦିନ ଧରି ବନ୍ଦ ରହିଥିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ଗତକାଲିଠାରୁ ପୁଣି ସ୍ୱାଭାବିକ ହୋଇଛି। ପ୍ରଶାସନ ହସ୍ତକ୍ଷେପ ପରେ ସେବାୟତମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଏବେ ଶ୍ରଦ୍ଧାଳୁମାନେ ପୂର୍ବପରି ଦର୍ଶନ ଓ ପୂଜାର୍ଚ୍ଚନା କରିପାରୁଛନ୍ତି। ଭଦ୍ରକରେ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲାରେ ଜଣେ ବୃଦ୍ଧ ବ୍ୟକ୍ତି ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମକର ସଂକ୍ରାନ୍ତି ଉତ୍ସବର ଉଦଯାପନ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ପରବର୍ତ୍ତୀ ଉତ୍ସବ ପାଳିତ ହୋଇଛି। ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମକର ମେଳାରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ପବିତ୍ର ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ମୁମ୍ବାଇ ହେଇଷ୍ଟ ମାମଲାରେ ଓଡ଼ିଶାରୁ ଯୁବକ ଗିରଫ। ମୁମ୍ବାଇର ଏକ ଘରୁ ୧୫.୪ ଲକ୍ଷ ଟଙ୍କାର ଡର୍ବି ଟ୍ରଫି ଚୋରି କରି ଓଡ଼ିଶା ପଳାଇ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଗତକାଲି ଓଡ଼ିଶା ପୋଲିସ ଗିରଫ କରିଛି। ମୁମ୍ବାଇ ପୋଲିସର ସୂଚନା ଆଧାରରେ ଚଢ଼ାଉ କରାଯାଇ ଏହି ସଫଳତା ମିଳିଛି। ଅଭିଯୁକ୍ତ ଜଣକ ସେହି ଘରେ ଘରୋଇ ସହାୟକ ଭାବେ କାମ କରୁଥିଲେ। ଡବ୍ଲ୍ୟୁଏଚ୍ଓର ଗ୍ଲୋବାଲ କେୟାରଗିଭର ଫୋରମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ପେନରେ ପ୍ରଥମ ଗ୍ଲୋବାଲ କେୟାରଗିଭର ଫୋରମ୍ ଆୟୋଜିତ ହୋଇଛି। ଏଥିରେ ଶିଶୁ ଏବଂ କିଶୋରମାନଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପରିବାର ଓ ସେବା ପ୍ରଦାନକାରୀମାନଙ୍କୁ ତାଲିମ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତ ସମେତ ଅନେକ ଦେଶ ଏହି ଅଭିଯାନରେ ସାମିଲ ହୋଇଛନ୍ତି। କେନ୍ଦୁଝରର ସନ୍ତୋଷୀ ଦେଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଆମ ସୁବାହକ ଯୋଜନାରେ ସଫଳ ହୋଇଥିବା କେନ୍ଦୁଝରର ସନ୍ତୋଷୀ ଦେଓଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ବର୍ଣ୍ଣନା କରିଛନ୍ତି। ନିଜର ସଂଘର୍ଷମୟ ଜୀବନରୁ ଜଣେ ସଫଳ ଗାଡ଼ି ଚାଳିକା ଭାବେ ସେ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପଞ୍ଜାବରେ ନାର୍କୋ ଟେରର ମଡ୍ୟୁଲ ପର୍ଦ୍ଦାଫାଶ। ପଞ୍ଜାବର ବର୍ନାଲା ପୋଲିସ ଗତକାଲି ଏକ ବଡ଼ ଧରଣର ନାର୍କୋ ଟେରର ମଡ୍ୟୁଲକୁ ଧରିବାରେ ସଫଳ ହୋଇଛି। ପାକିସ୍ତାନର ଆଇଏସ୍ଆଇ ପାଇଁ କାମ କରୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଏବଂ ମାରଣାସ୍ତ୍ର ଜବତ ହୋଇଛି। ଇଲେକ୍ଟ୍ରିକ୍ ବସ୍ ବିକ୍ରିରେ ମହାରାଷ୍ଟ୍ର ଏକ ନମ୍ବର। ୨୦୨୫ ବର୍ଷର ରିପୋର୍ଟ ଅନୁସାରେ ଇଲେକ୍ଟ୍ରିକ୍ ବସ୍ ବିକ୍ରି କ୍ଷେତ୍ରରେ ମହାରାଷ୍ଟ୍ର ଦିଲ୍ଲୀକୁ ପଛରେ ପକାଇ ଦେଶର ପ୍ରଥମ ରାଜ୍ୟ ସାଜିଛି। ପରିବେଶ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଏଠାରେ ୬୦ ଶତକଡ଼ାରୁ ଅଧିକ ବିକ୍ରି ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର।
ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ବୃଦ୍ଧାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଲିସ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି କରିଛି। ବୌଦ୍ଧ ଐତିହ୍ୟର ପୁନରୁଦ୍ଧାର ପାଇଁ ଏକ୍ସପର୍ଟ କମିଟି। ଓଡ଼ିଶାରେ ଥିବା ବୌଦ୍ଧ ପର୍ଯ୍ୟଟନ ସ୍ଥଳଗୁଡ଼ିକ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଏକ୍ସପର୍ଟ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି ଭଳି ସ୍ଥାନଗୁଡ଼ିକୁ ସଂରକ୍ଷଣ ପାଇଁ ଏବଂ ପର୍ଯ୍ୟଟକଙ୍କୁ ସୁବିଧା ବୃଦ୍ଧି କରାଯିବ। ଲୋକାୟୁକ୍ତ ଆଇନରେ ସଂଶୋଧନ ଆଣିବେ ଓଡ଼ିଶା ସରକାର। ହାଇକୋର୍ଟଙ୍କ 6 ସପ୍ତାହ ଡେଡଲାଇନ୍ ପରେ ରାଜ୍ୟ ସରକାର ଲୋକାୟୁକ୍ତ ଖାଲି ପଦବୀ ପୂରଣ ପାଇଁ ଆଇନ ସଂଶୋଧନ ଆଣିବାକୁ ପ୍ରସ୍ତୁତ କରିଛନ୍ତି। ଦୁର୍ନୀତି ବିରୋଧୀ ଲଢ଼େଇକୁ ଶକ୍ତିଶାଳୀ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାର ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହାକୁ ନେଇ ଆନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡର ମନ୍ତ୍ରୀମାନେ ଏ ନେଇ ଆମେରିକା ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଆଜି ପାଇଁ ଏତିକି। ଆଶା କରୁଛୁ ଏହି ଖବରଗୁଡ଼ିକ ଆପଣଙ୍କ ପାଇଁ ସହାୟକ ହେବ। ଦେଶ ବିଦେଶ ଏବଂ ରାଜ୍ୟର ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।